ନବମ ଶ୍ରେଣୀ ପିଲାମାନଙ୍କର, ଯେଉଁମାନେ କି 2022-23 ଶିକ୍ଷାବର୍ଷରେ କ୍ଲାସ୍ 9ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନ୍ୟୁ ସିଲାବସ୍ ଆସିଛି। ଏହି ନ୍ୟୁ ସିଲାବସ୍ରେ ନୂଆ ପାଠ ଆଡ଼୍ ହେଇଛି ଦୁଇଟି ଏବଂ ଏହି ପିଲାମାନଙ୍କର ବର୍ଷ ତମାମ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏବଂ ସମେଟିଭ୍ ଆସେସମେଣ୍ଟ 1, 2, ଏ ପ୍ରକାରେ 4, 2, 6ଟି ପରୀକ୍ଷା ହେବ। ତ ବର୍ତ୍ତମାନ ଦେଖିବା ଆମେ ଏହି ଭିଡ଼ିଓରେ ଯେ ପ୍ରତି ସବଜେକ୍ଟରେ ସବୁ କ'ଣ କ'ଣ ପାଠ ଅଛି ଆଉ କେଉଁ ଦୁଇଟା ପାଠ ନୂଆରେ ଆଡ଼୍ ହେଇଛି। ଠିକ୍ ଅଛି, ଯାହାକି ତୁମର ଏଇ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3 ଏବଂ 4, ତା ସହିତ ସମେଟିଭ୍ ଆସେସମେଣ୍ଟ 1, 2ରେ ଆସିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ଅପଡ଼େଟ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ class ninth first language Odia, only for the academic section 2022-23 existing topics, ଏଇ ସମସ୍ତ ପାଠ ଗୁଡ଼ିକ ଆସିବ। ଯେମିତି ସାହିତ୍ୟ ଧାରାରେ ଆସିବ, ଯାହାକି ବିଏସ୍ଇ ଓଡ଼ିଶା ଦ୍ୱାରା ପବ୍ଲିଶ କରାଯାଇଛି, ପଦ୍ୟର ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ, ହେ ମୋର କଲମ, ମଣିଷ ଭାଇ, ଗୋପପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ଠିକ୍ ସେହି ପ୍ରକାରେ ଗଦ୍ୟରେ ଆସିବ ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବାମନର ହାତ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି, ଠିକ୍ ସେ ପ୍ରକାରେ ଗଳ୍ପରୁ ଆସିବ ବୁଢ଼ା ଶଙ୍ଖାରୀ, ପତାକା ଉତ୍ତୋଳନ, ଲକ୍ଷ୍ମୀର ଅଭିସାର। ଏକାଙ୍କିକା ଆସିବ ଦୁଇଟି, ଦଳ ବେହେରା ଏବଂ ଦୂର ପାହାଡ଼। ମାଧ୍ୟମିକ ବ୍ୟାକରଣରୁ ଆସିବ ତୁମର ଶବ୍ଦ ଗଠନ, ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ, କାରକ ବିଭକ୍ତି, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ, ଦେନ୍ ରଚନା। ଦେନ୍ ଆସିଲା ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଦେଖନ୍ତୁ, skill of communicative ଇଂଲିଶରୁ ଆସିବ ତୁମର The Priceless Gift, The Swimmer Who Does Not Need Her Legs, Road Safety Week, Missile Man of India, A Hero Whom Men Love, Nine Gold Medals, The Noble Nature, No Men Are Foreign, Alexander Selkirk ଏବଂ ପ୍ରୋଜେକ୍ଟ। ଦେନ୍ ଆସିବ ତୁମ ନନ୍ ଡିଟେଲରେ ଆସିବ The Trunk of Ganesh, The Lost Child, The First Step, The Magic Flute, The Portrait of a Lady। ଠିକ୍ ଅଛି, ଦେନ୍ ଆସିଲା ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ଗ୍ରାମାରରୁ ଦେଖ କ'ଣ ଆସିବ: Parts of a sentence, verb, time and tense, auxiliaries, the noun phrase, pre and post modifiers in the noun phrase, countable and uncountable, determiner, adjective, adverbs and adverbials, negative and interrogative, the predicate phrase। ଠିକ୍ ଅଛି, ଦେନ୍ ଆସିଲା essay, letter application, unseen passage ଏବଂ ଟ୍ରାନ୍ସଲେସନ୍, ଏ ପ୍ରକାର ଆସିବ। ଦେନ୍ ଅଛି ଆମର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀରୁ ଦେଖ କ'ଣ କ'ଣ ଟପିକ୍ ଗୁଡ଼ିକ ଆସିବ। ହିନ୍ଦୀ ମଞ୍ଜରୁ ଆସିବ ଏତିକି ପାଠ। ଠିକ୍ ଅଛି, ଅନମୋଲ ମୋତି, ପ୍ରିୟତମ, ରାହୁଲ, ଜନନୀ, ଫିର୍ ମହାନ ବନ, ମେରା ନୟା ବଚପନ, ସାଥୀ ଦୁଖୀ ସେ ଘବରାତା ହେ। ଦେନ୍ ତୁମର ଗଦ୍ୟ ପଦ୍ୟର ଗଦ୍ୟରୁ ଆସିବ श्रम की प्रतिष्ठा, ममता, जेल में मेरे मित्र, वैज्ञानिक चेतना के वाहक चंद्रशेखर वेंकटरमण, अध्यापक के नाम पत्र। ହିନ୍ଦୀ ବ୍ୟାକରଣରୁ ଆସିବ ତୁମର ମୁଖ୍ୟତଃ व्याकरण क्यों, ध्वनि और वर्ण, अच्छी हिंदी कैसे सीखे, रूप विचार, संज्ञा, लिंग, वचन, कारक, सर्वनाम, विशेषण, क्रिया, अव्यय, अपठित अनुच्छेद का पठन और अवधारणा, अनुवाद। ଠିକ୍ ଅଛି, ଦେନ୍ ଥାର୍ଡ଼ ଲାଙ୍ଗୁଏଜ ସଂସ୍କୃତ ଦେଖ କ'ଣ ଆସିବ। ଏତିକି ଆସିବ ପାଠ: ସିଂହ ଶଶକ କଥା, ସତ୍ୟମ, ଆତ୍ମଗୁଣ ବିକାଶନମ, ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ମୂଢ଼ ସହାୟକଃ। ପଦ୍ୟରୁ ଆସିବ ନୀତିବାଣୀ, ପ୍ରହେଳିକା, ଅନୁଚ୍ଛେଦରୁ ପ୍ରଥମ, ଦ୍ୱିତୀୟ ଏମିତି ହେଇକିରି ଅପ୍ ଟୁ ଟୋଟାଲ୍ 10ଟା ଅନୁଚ୍ଛେଦ ଅଛି। ଆଉ ବ୍ୟାକରଣ ମଧ୍ୟ ସେମିତି ଆସିବ: ବର୍ଣ୍ଣ ପରିଚୟ, ସନ୍ଧି, ଶବ୍ଦ, ଧାତୁ, କାରକ, ଦେନ୍ ଆସିବ ଅନୁବାଦ। ଠିକ୍ ଅଛି, ଦେନ୍ ଆସିଲା ତୁମର ମ୍ୟାଥମେଟିକ୍ସ ବା ଗଣିତ। ଦେଖ, ଗଣିତରେ କ'ଣ ଦେଇଛି। ବୀଜଗଣିତରେ ଆସିବ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଅଭେଦ, ବୀଜଗାଣିତିକ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ପରିସଂଖ୍ୟାନ ଏବଂ ସମ୍ଭାବ୍ୟତା। ଏହାପରେ ଆସିବ ମାଧ୍ୟମିକ ଜ୍ୟାମିତିର ରେଖାକୋଣ, ତ୍ରିଭୁଜମାନଙ୍କ ସର୍ବସମତା, ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ ଆଉ ତ୍ରିକୋଣମିତି। ଠିକ୍ ଅଛି, ଦେନ୍ ଆମର ଆସିଲା ଜେନେରାଲ ସାଇନ୍ସର ବା ଭୌତିକ ବିଜ୍ଞାନ ଯେଉଁ ଆସିବ, ତାର ପାଠ ଅଛି ଏତିକି: ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖେ ଥିବା ପଦାର୍ଥ ବିଶୁଦ୍ଧ କି, ପରମାଣୁ ଅଣୁ, ପରମାଣୁ ଗଠନ, ଗତି, ବଳ ଗତି ନିୟମ, ମହାକର୍ଷଣ, କାର୍ଯ୍ୟ ଶକ୍ତି, ଧ୍ୱନି। ଜୀବବିଜ୍ଞାନ ଆସିବ 7ଟା ପାଠ, ଜୈବ ବିବିଧତା, ଜୀବକୋଷ ଏହାର ସଂଗଠନ, ଟିସୁତନ୍ତ୍ର, ଖାଦ୍ୟ ସମ୍ପଦର ଉନ୍ନତିକରଣ, ରୋଗ ତାହାର ନିରାକରଣ, ପ୍ରାକୃତିକ ସମ୍ପଦ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। ଠିକ୍ ଅଛି। ଦେନ୍ ଆସିଲା ତୁମର ଇତିହାସ ଭୂଗୋଳର। ଦେଖ, ଇତିହାସ ରାଜନୀତି ବିଜ୍ଞାନ କ'ଣ କ'ଣ ଆସିବ? ଇତିହାସ ଆସିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏକ ନୂତନ ବିଶ୍ୱ ଅଭିମୁଖେ, 1945 ପରବର୍ତ୍ତୀ ପୃଥିବୀ ଓ କେତେକ ପ୍ରମୁଖ ଘଟଣା ପ୍ରବାହ, ଭାରତର ଐତିହ୍ୟ, ଚାରିଟା ପାଠ ଆସିବ। ରାଜନୀତି ବିଜ୍ଞାନ ଆସିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ମାନବିକ ସୂଚନା ଅଧିକାର, ଭାରତ ସୂଚନା ଅଧିକାର ଆଇନ, ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ, ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ। ଠିକ୍ ଅଛି। ଦେନ୍ ଆସିଲା ଭୂଗୋଳର ତୁମର ଭାରତ, ଭାରତର ନଦୀ, ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ, ଜନସଂଖ୍ୟା, ମାନବୀୟ ବିପତ୍ତି ପରିଚାଳନା। ଏଇ ଚାପ୍ଟରଟା ପିଲାମାନେ ତୁମର ଆଡ଼୍ ହେଇଛି। ଠିକ୍ ଅଛି। ଅର୍ଥନୀତିରେ ଆସିବ ତୁମର ଅର୍ଥନୈତିକ ବିକାଶ, ମୁଦ୍ରା, ବ୍ୟାଙ୍କିଂ, ବୀମା, ଧାରଣୀ ବିକାଶ। ଠିକ୍ ଅଛି, ଏତିକି। ତାପରେ ତୁମର ଆମର ଜୀବବିଜ୍ଞାନର ପିଲାମାନେ ଯେଉଁ ବିଶ୍ୱ ମହାମାରୀ ପରିଚାଳନା, ଏଇଟା ମଧ୍ୟ ଗୋଟେ ଆଡ଼୍ ହେଇଛି। ଏ ଦୁଇଟା ପାଠ ତୁମର ଆଡ଼୍ ହେଇଛି। ଜୀବବିଜ୍ଞାନର ବିଶ୍ୱ ମହାମାରୀ ପରିଚାଳନା, ଏଇଟା ମଧ୍ୟ କ୍ଲାସ୍ 10th ପିଲାମାନଙ୍କର ବି ଆଡ଼୍ ହେଇଛି ଏବଂ ଭୂଗୋଳରେ ଆଡ଼୍ ହେଇଛି ତୁମର ଏଇଟା ମାନବୀୟ ବିପତ୍ତି ଓ ପରିଚାଳନା, ଏ ଦୁଇଟା ପାଠ ଆଡ଼୍ ହେଇଛି। ଠିକ୍ ଅଛି। ତ ଏ ପ୍ରକାର ଥିଲା ତୁମର କିଛି ଅପଡ଼େଟ୍। ଜାଣି ରଖ, ତୁମର ଏ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ମୁଖ୍ୟତଃ ତୁମର କେବେ ହେବ ନା ତୁମର ଏହି ଜୁଲାଇ ମାସ ଫୋର୍ଥ ୱିକ୍ କିମ୍ବା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ହେବ। ଫର୍ମେଟିଭ୍ ଆସେସମେଣ୍ଟ 2 ତୁମର ହେବ ମୁଖ୍ୟତଃ ଆମର ଅକ୍ଟୋବର ମାସ ପ୍ରଥମ ସପ୍ତାହରେ। ଦେନ୍ ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1, ଯାହାକୁ ଟର୍ମ 1 କହିବା, ଏହା ଅକ୍ଟୋବର ମାସ ଫୋର୍ଥ ୱିକ୍ରେ ହେବ। ଦେନ୍ ତୁମର ଡିସେମ୍ବର ମାସ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହେବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3। ଠିକ୍ ଅଛି। ଦେନ୍ ତୁମର ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ରେ ହେବ, ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 4। ଦେନ୍ ତୁମର ଆମର ଯେଉଁ ମାର୍ଚ୍ଚ ମାସ ଅଛି, ଠିକ୍ ଅଛି, ମାର୍ଚ୍ଚ ମାସ ପ୍ରଥମ ୱିକ୍ରେ ହେବ ତୁମର ସମେଟିଭ୍ ଆସେସମେଣ୍ଟ 2। ଠିକ୍ ଅଛି। ଏତିକି କିଛି ଅପଡ଼େଟ୍ ଥିଲା, I think ସମସ୍ତେ ବୁଝିପାରିଥିବେ। ଓକେ, ତ ଅଧିକ କିଛି ଅପଡ଼େଟ୍ ପାଇଁ ଆଉ ଏହାର PDF ପାଇବା ପାଇଁ ନିହାତି ରୂପେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମକୁ ସେଠାରେ ମିଳିଯିବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।